ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓର ମୋଟିଭ୍ କ'ଣ ରହିଛି? ଓଟିଇଟିର ଏକ୍ଜାମ୍ ଡେଟ୍ ଘୁଞ୍ଚିଛି କି ନା, ଆମେ ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବା। ଓଟିଇଟିର ଏକ୍ଜାମ୍ ଡେଟ୍ କେବେ ହେବ, ବୁଝିଲା? ଆପଣଙ୍କର କ'ଣ ଏଡ଼ମିଟ୍ କାର୍ଡ଼ କେବେ ଆସିବ, ବୁଝିଲା? ଏଡ଼ମିଟ୍ କାର୍ଡ଼ କେବେ ଆସିବ, ଏଇସବୁ ଡେଟ୍ ବିଷୟରେ ଆଜି ଆମେ କ'ଣ ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ବୁଝିଲା ପିଲାମାନେ? ତ ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଡିଟେଲ୍ସ ପାଇଯିବେ ଆରାମସେ। ମୁଁ ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରିବି। ବହୁତ ସାରା ପିଲାଙ୍କ ଡାଉଟ୍ ଅଛି ଏଇଟା, ବୁଝିଲା ପିଲାମାନେ? ଏକ୍ଜାମ୍ କେବେ ହେବ, ଠିକ୍ ଅଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏମିତି ଇନଫର୍ମେଟିଭ୍ ନୋଟିଫିକେସନ୍ ପାଇବା ପାଇଁ ଓ ଏମିତି ଇନଫର୍ମେସନ୍ ଭ୍ୟାଲୁଏବୁଲ୍ କ'ଣ ସଜେସନ୍ ପାଇବା ପାଇଁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ, ବୁଝିଲା? ଆପଣଙ୍କର ଯେଉଁ ସାଙ୍ଗମାନେ ଓଟିଇଟି କିମ୍ବା ଓଏସ୍ଟିଇଟି କିମ୍ବା ସିଟିଇଟି ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଚ୍ୟାନେଲଟି ରହିବ ଏଇଠି, ବୁଝିଲା? ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ପ୍ରେସ୍ କରିକି ରଖିଦେବେ, ବୁଝିଲା ପିଲାମାନେ? ଦେଖ, ଏଠି ପ୍ଲେଲିଷ୍ଟରେ ମୁଁ ଓଟିଇଟି, ସିଟିଇଟି ଆଉ ଓଏସ୍ଟିଇଟି ସମସ୍ତ ପ୍ରକାର ଡାଉଟ୍ ଏଠି ମୁଁ କ୍ଲିୟର କରିଛି, ବୁଝିଲା? ଓଏସ୍ଟିଇଟି କିପରି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି, ଠିକ୍ ଅଛି ପିଲାମାନେ? ତାହେଲେ ଆଜିର ଭିଡ଼ିଓଟି ଚାଲ ଆମେ ଏବେ ଡିସ୍କସନ୍ କରିବା, ବୁଝିଲା? ଦେଖ ପିଲାମାନେ, ଆମର କ'ଣ ଓଟିଇଟି ନୋଟିସ୍ ଆମର କେବେ ଆସିଲା? ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଲା 10/10/2022, ହଁ ନା ନାହିଁ? ଆଉ ଡେଟ୍ କେତେ ଥିଲା? ଲାଷ୍ଟ ଡେଟ୍ 19/10/2022। ପ୍ରଥମେ ଏମିତି ଥିଲା ଟି। ଦେନ୍ ଆମର କ'ଣ ହେଲା ପିଲାମାନେ? ଡେଟ୍ ଏକ୍ସଟେଣ୍ଡ ହେଲା, ହଁ ନା ନାହିଁ? ଡେଟ୍ ଏକ୍ସଟେଣ୍ଡ ହେଇକି କେତେ ହେଲା ସେଇଟା? 19ଟା କେତେ ହେଲା? 26/10/2022। ଏତିକି କ୍ଲିଅର? ଏତିକି ଆମେ ଜାଣିଥିଲେ, ହଁ ନା ନାହିଁ? ତାପରେ ପିଲାମାନେ କ'ଣ ସମୟ ନ୍ୟୁଜ୍ ପେପରରେ ଗୋଟେ ପବ୍ଲିକ୍ ନୋଟିସ୍ ହେଲା କ'ଣ ନା ନଭେମ୍ବର ସେକେଣ୍ଡ ୱିକ୍ରେ ହେଲା, ନଭେମ୍ବର ସେକେଣ୍ଡ ୱିକ୍ରେ ଏକ୍ଜାମ୍ କଣ୍ଡକ୍ଟ କରାହେବ କ'ଣ ଓଟିଇଟି, ବୁଝିପାରିଲେ ପିଲାମାନେ? ନଭେମ୍ବର ସେକେଣ୍ଡ ୱିକ୍ରେ ହେଇଯିବ କ'ଣ ଆମର ଓଟିଇଟି ପରୀକ୍ଷା। ତ ପିଲାମାନେ ଦେଖ, ସେକେଣ୍ଡ ୱିକ୍ ଆଜି କେତେ ତାରିଖ ହେଲା? ଆଜି ହେଇଗଲା 16 ତାରିଖ। ତ ଅଲରେଡ଼ି ସେକେଣ୍ଡ ୱିକ୍ ପାସ୍ ହେଇସାରିଲାଣି, ହଁ ନା ନାହିଁ? ସେକେଣ୍ଡ ୱିକ୍ ଏପର୍ଯ୍ୟନ୍ତ କ'ଣ ସରିସାରିଲାଣି। ଆଜି ହେଉଛି କେତେ? 16/11/2022, ବୁଝିଲା ପିଲାମାନେ? ତ ନଭେମ୍ବର ସେକେଣ୍ଡ ୱିକ୍ରେ ମଧ୍ୟ ହେଲାନି। ନେକ୍ସଟ ଗୋଟେ ଡେଟ୍ ପିଲାମାନେ ଭାଇରାଲ ହେଉଛି କେତେ ନା 20/11/2022, ବୁଝିହେଲା? ଏଇ ଡେଟ୍ରେ କ'ଣ ଏକ୍ଜାମ୍ ହେବା ପାଇଁ ସେ କହୁଛନ୍ତି, କାରଣ ସଣ୍ଡେ ଅଛି, ହେଲା, ସଣ୍ଡେ ଅଛି 20 ତାରିଖ। ତ ପିଲାମାନେ, କଥା କ'ଣ ହେଉଛି, ଯଦି 20 ତାରିଖ ହେଇଥାନ୍ତା ଏକ୍ଜାମ୍, ହେଲା, ଆମର କ'ଣ ଓଟିଇଟି କିଏ କଣ୍ଡକ୍ଟ କରୁଛି? ବିଏସ୍ଇ ଓଡ଼ିଶା। ବିଏସ୍ଇ ଓଡ଼ିଶା କ'ଣ କରେ ପିଲାମାନେ? 7 ଦିନ ଆଗରୁ, ବୁଝିହେଲା, 7 ଡେଜ୍ ପୂର୍ବରୁ କ'ଣ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ କରିଦିଏ, ବୁଝିପାରିଲେ? 7 ଦିନ ପୂର୍ବରୁ ଆପଣଙ୍କର କ'ଣ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ ଅଫିସିଆଲ ୱେବସାଇଟ୍ରେ, ବୁଝିଲା? ତ ଅଫିସିଆଲ ୱେବସାଇଟ୍ରେ ଏପର୍ଯ୍ୟନ୍ତ କ'ଣ କିଛି ସେମିତି ନୋଟିସ୍ ଆସିନି। ତ 20 ତାରିଖ କ୍ୟାନସେଲ୍, 20 ତାରିଖ ହେବ ନାହିଁ ଏକ୍ଜାମ୍, ବୁଝିଲା? ଠିକ୍ ସେପରି ଦେଖ ପିଲାମାନେ, 20 ତାରିଖ ତ ଏକ୍ଜାମ୍ ହେବ ନାହିଁ। ତ ଆଉ ଗୋଟେ କ'ଣ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ନୋଟିସ୍ ଅଛି 23 ତାରିଖରୁ, ବୁଝିଲା? 23/11/2022ରୁ ଆମର କ'ଣ 10thର ସମେଟିଭ୍ ଆସେସମେଣ୍ଟ 1 ଷ୍ଟାର୍ଟ ହେଉଛି, ବୁଝିଲା? 23 ତାରିଖରୁ ହେଲା। ଆଉ ପ୍ରତ୍ୟେକ ନୋଡାଲ ସ୍କୁଲମାନଙ୍କୁ, ବୁଝିଲା, ନୋଡାଲ ସ୍କୁଲମାନଙ୍କୁ କ'ଣ ତାର ପ୍ରଶ୍ନପତ୍ର ପହଞ୍ଚି ସାରିଲାଣି, ବୁଝିଲା? ଠିକ୍ ଅଛି। 10thର ସମେଟିଭ୍ ଏକ୍ଜାମିନେସନ୍ ଯେଉଁଟା ସମେଟିଭ୍ ଆସେସମେଣ୍ଟ 1, ତାର କୋଶ୍ଚିନ୍ ପେପର୍ ରହିବ, ହେଲା। ତ ପୁଣି ଯଦି ଓଟିଇଟି ମଧ୍ୟ ଏହି ସମୟରେ କଣ୍ଡକ୍ଟ ହେବ, ତାର ମଧ୍ୟ କୋଶ୍ଚିନ୍ ଆସିବ। ତ ପିଲାମାନେ, ଏବେ ଦୁଇଟି କୋଶ୍ଚିନ୍ ସେ କ'ଣ ରିସ୍କ ନେବା ପାଇଁ ଚାହୁଁନି ଆମର ବିଏସ୍ଇ ଓଡ଼ିଶା, ବୁଝିଲା? ତ ସେଥିପାଇଁ ଏଠି 20 ତାରିଖରୁ ସେ କଣ୍ଡକ୍ଟ କଲା ନାହିଁ, ବୁଝିହେଲା? ଆଉ ଆଜି ଯେହେତୁ 16 ତାରିଖ, ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିନାହିଁ, ତ ସେଥିପାଇଁ 20 ତାରିଖ ଏକ୍ଜାମ୍ ହେବନି। ନେକ୍ସଟ ଆମର କ'ଣ ପିଲାମାନେ, ନେକ୍ସଟ ରହୁଛି 27 ତାରିଖକୁ ଏବେ ଇମ୍ପୋର୍ଟାନ୍ସ ଦିଆଯାଉଛି, ବୁଝିଲା? 27 ନଭେମ୍ବର 2022କୁ ଆମର କ'ଣ କ୍ରେଡ଼ିଟ୍ କରାଯାଉଛି OTET exam ପାଇଁ, ବୁଝିଲା? ଦେଖ ପିଲାମାନେ, ଯଦି ଆପଣଙ୍କ ପାଖକୁ 20ରୁ 22 ତାରିଖ, ବୁଝିଲା, 20ରୁ 22 ତାରିଖ ଭିତରେ ଯଦି ଅଫିସିଆଲ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ, ତ ସେଠି ଅଲରେଡ଼ି ଆପଣମାନେ ଜାଣିଯିବେ କି 27 ତାରିଖ ହିଁ ଆମର ଏକ୍ଜାମ୍ଟି ହେଇଯିବ, ବୁଝିଲା ପିଲାମାନେ? OTET 27 ହିଁ ହେଇଯିବ। ଆଉ ଯଦି 20 22ରେ, ଯଦି 20ରୁ 22 ତାରିଖ ଭିତରେ ଯଦି ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଲା ନାହିଁ, ତ ପିଲାମାନେ ଏଇଠୁ ସିଓର ହେଇଯିବେ ଡିସେମ୍ବର ଫାର୍ଷ୍ଟ ୱିକ୍, ବୁଝିଲା? ଡିସେମ୍ବର ଫାର୍ଷ୍ଟ ୱିକ୍ରେ ହେଲା ଅଟୋମେଟିକ୍ ସେ ହେବ, ତାଠୁ ଆଉ ଡେରି ହେବନି, ବୁଝିଲା? କାରଣ ପୁଣି OSTET ମଧ୍ୟ ଏକ୍ଜାମ୍ ହେବାର ଅଛି। OSTET ପିଲାମାନେ ତୁମର ଡିସେମ୍ବର ଲାଷ୍ଟ, ବୁଝିଲା, ଆଉ ଜାନୁଆରୀ ଫାର୍ଷ୍ଟ ହେଲା। ଏତିକି ବି ଆପଣ ଆଶା କରିକି ରଖନ୍ତୁ, ହେଲା। 27 ତାରିଖକୁ ଏବେ ଟାର୍ଗେଟ୍ ନେଇକି ପଢ଼ାପଢ଼ି କରନ୍ତୁ ପିଲାମାନେ। 27/11/2022କୁ ଟାର୍ଗେଟ୍, ବୁଝିଲା? ଟାର୍ଗେଟ୍ କାହା ପାଇଁ ପିଲାମାନେ? OTET ପାଇଁ, ବୁଝିଲା? OTET ପାଇଁ 27/11କୁ ନିଶ୍ଚିତ ଭାବରେ ଟାର୍ଗେଟ୍ କରିକି ରଖନ୍ତୁ, ହେଲା। ଆଉ ପଢ଼ାପଢ଼ି ଜୋରସୋରରେ କରନ୍ତୁ, ଠିକ୍ ଅଛି? ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ କେବଳ ଏତିକି, ଗୋଟେ ସର୍ଟ ଇନଫର୍ମେସନ୍ ଥିଲା ଆପଣଙ୍କ ପାଇଁ। ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ଯାହା ମୁଁ ଏଠି କ'ଣ ଯାହା ଇନଫର୍ମେସନ୍ ଦେଲି, ଯଦି ଆପଣଙ୍କୁ କିଛି ବି ଭ୍ୟାଲୁଏବୁଲ୍ ଲାଗୁଛି, ଜେନୁଇନ୍ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ପ୍ଲିଜ୍ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯାଆନ୍ତୁ। ଦେଖ ଆପଣ ନେକ୍ସଟ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।